ଆଉ ଶୁଭିବନି କେକେଙ୍କ ଦମଦାର ଭଏସ୍। ତାଙ୍କ ଗୀତରେ ଆଉ ଦୁଲୁକିବନି ମଞ୍ଚ କି ଝୁମିବେନି ଦର୍ଶକ। ଗତକାଲି କୋଲକାତାରେ ଲାଇଭ୍ କନସର୍ଟ ବେଳେ ଅସୁସ୍ଥ ହୋଇପଡ଼ିଥିଲେ କେକେ। ଏହାପରେ ତାଙ୍କୁ କୋଲକାତା ମେଡିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ସୁପ୍ରସିଦ୍ଧ ସିଙ୍ଗର କେକେ ଆଖି ବୁଜି ଦେଇଥିବା ବେଳେ ନରମି ଯାଇଛି ତାଙ୍କ ସ୍ୱର। କେକେଙ୍କ ପରଲୋକରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି। ଏହି ଲୋକପ୍ରିୟ ସିଙ୍ଗରଙ୍କ ପ୍ରକୃତ ନାଁ କୃଷ୍ଣ କୁମାର କୁନ୍ନାଥ। ସେ କେକେ ଭାବରେ ନିଜର ଫ୍ୟାନ୍ସଙ୍କ ପାଖରେ ବେଶ୍ ପରିଚିତ ଥିଲେ। ତାଙ୍କ ଜୀବନ କାଳରେ ସେ ଦେଇଥିଲେ ଅନେକ ହିଟ୍ ସଙ୍ଗୀତ। ଗତକାଲି କେକେଙ୍କ ବିୟୋଗ ହେତୁ ବଲିଉଡର ଅନେକ ଷ୍ଟାର ସୋସିଆଲ ମିଡିଆରେ ଦୁଃଖ ପ୍ରକାଶ କରିଛନ୍ତି। ହାମ୍ ରହେ ୟା ନା ରହେ କଲ୍, କେକେଙ୍କ ଏହି ସୁପରହିଟ୍ ଗୀତ ଯେ ତାଙ୍କ ଜୀବନର ଶେଷ ଗୀତ ହୋଇଯିବ ବୋଲି କେହି ବିଶ୍ୱାସ କରିନଥିଲେ। ଗତକାଲି କୋଲକାତାର ଲାଇଭ୍ କନସର୍ଟ ବେଳେ କେକେ ଶେଷଥର ପାଇଁ ଗାଇଥିଲେ ଏହି ଗୀତ। ଏବେ ଭାଇରାଲ ହେଉଛି କେକେଙ୍କ ଏହି ଶେଷ ଭିଡିଓ। ତେବେ କେକେଙ୍କ ସେଇ ଶେଷ ଗୀତ ଉପରେ ଆସନ୍ତୁ ନଜର ପକାଇଦେବା।
रहे या ना रहे कल, कल याद आएंगे पल।
90 ଦଶକରେ ୟଙ୍ଗଷ୍ଟାରଙ୍କ ମଧ୍ୟରେ କେକେଙ୍କର ଖୁବ୍ କ୍ରେଜ୍ ଥିଲା। କେକେଙ୍କ ଜନ୍ମ 1968 ମସିହା ଅଗଷ୍ଟ 23ରେ ନୂଆଦିଲ୍ଲୀରେ ହୋଇଥିଲା। ପ୍ରଥମ ଥର ପାଇଁ ସେ 1996ରେ ଗୁଲଜାରଙ୍କ ଛୋଡ଼ ଆଏ ହମ୍ ୱୋ ଗଲିଆଁ ଗୀତ ଗାଇଥିଲେ। ଏହା ମାଚିସ୍ ଫିଲ୍ମର ଗୀତ ଥିଲା। 1999ରେ ପଲ୍ ନାମକ ଏକ ଆଲବମରେ ଗୀତ ଗାଇଥିଲେ। କେକେ ନଅଟି ଭାଷା ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼, ମଲାୟାଲମ, ମରାଠୀ, ବେଙ୍ଗଲୀ, ଆସାମୀ ଓ ଗୁଜରାଟୀ ଭାଷାରେ 700ରୁ ଅଧିକ ଗୀତ ଗାଇଛନ୍ତି। 5 ଥର ଫିଲ୍ମଫେୟାର ଆୱାର୍ଡ ପାଇଁ ମନୋନୀତ ମଧ୍ୟ ହୋଇଥିଲେ। ଏହା ସହ 6 ଥର ଆଇଫା ଆୱାର୍ଡ ପାଇଁ ମନୋନୀତ ମଧ୍ୟ ହୋଇଥିଲେ। ବିଶେଷତଃ ସ୍କୁଲ ଓ କଲେଜର ବିଦାୟ ସମ୍ବର୍ଦ୍ଧନା ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ କେକେଙ୍କର ଖୁବ୍ ଡିମାଣ୍ଡ ଥିଲା। ମୃତର 8 ଘଣ୍ଟା ପୂର୍ବରୁ ଖୋଦ୍ କେକେ ନିଜ ଇନଷ୍ଟାଗ୍ରାମ ପେଜ୍ରେ କୋଲକାତାରେ ନିଜ ସଙ୍ଗୀତ କାର୍ଯ୍ୟକ୍ରମ ଅପଡେଟ୍ କରିଥିଲେ। କେବେ କେବେ କେକେ କନ୍ଦାଉଥିଲେ ତ ଆଉ କେବେ କେବେ ପ୍ରେମ ନିବେଦନର ପରିଭାଷା ବୁଝାଉଥିଲେ। ଆଉ ବିରହରେ ଜଳୁଥିବା ପ୍ରେମୀ ଯୁଗଳଙ୍କୁ ମଧୁର କଣ୍ଠରେ ବୁଝାଇ ମନ ଜିଣୁଥିଲେ କେକେ। କଲେଜ ପଢୁଥିବା ପୁଅ ହେଉ କି ମେଲୋଡିୟସ୍ ଗୀତକୁ ଭଲ ପାଉଥିବା ଶ୍ରୋତାଟେ, ସଭିଙ୍କ ହୃଦୟରେ ରାଜ କରୁଥିଲେ ବଲିଉଡର ମେଲୋଡି କିଙ୍ଗ କୃଷ୍ଣ କୁମାର କୁନ୍ନାଥ ଓର୍ଫ କେକେ। ସବୁଠାରୁ ରୋଚକ କଥା ହେଲା, କେକେ ସଙ୍ଗୀତ ଜଗତରେ ପାଦ ଥାପିବା ପୂର୍ବରୁ ଜଣେ ମାର୍କେଟିଂ ଏକ୍ଜିକ୍ୟୁଟିଭ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କର ସ୍ୱପ୍ନ ଥିଲା ସେ ଜଣେ ଡାକ୍ତର ଭାବେ ଜନସେବା କରିବାକୁ, କିନ୍ତୁ ଭାଗ୍ୟ ତାଙ୍କୁ ବଲିଉଡରେ ଆଧୁନିକ ସଙ୍ଗୀତ ଜଗତରେ ମେଲୋଡି କିଙ୍ଗ ଭାବେ ପ୍ରସିଦ୍ଧି ଦେଇଥିଲା। ଗାଡ଼ିର ମ୍ୟୁଜିକ୍ ସିଷ୍ଟମଠୁ କଲେଜର କ୍ୟାଣ୍ଟିନ୍ ଭିତରୁ ଶୁଣାଯାଉଥିବା କେକେଙ୍କ ଗୀତ କାନରେ ପଡ଼ିବ ସତ, କିନ୍ତୁ ସେ କହିଦେଇଥିବା ଅଲବିଦା ପ୍ରତିଟି କେକେଙ୍କ ଫ୍ୟାନ୍ସକୁ କନ୍ଦାଇବ। ଅକସ୍ମାତ ତାଙ୍କ ମୃତ୍ୟୁ ଖବର ଶୁଣି ସାରା ଦେଶବାସୀ ଦୋହଲି ଯାଇଛନ୍ତି। ତାଙ୍କ ଆତ୍ମାର ସଦ୍ଗତି ହେଉ, ଏତିକି ଆମର କାମନା ରହୁଛି। ନମସ୍କାର।